ଭୁବନେଶ୍ୱରର ଲୋୟର ପିଏମ୍ଜିରୁ ଆଜି ଯେଉଁ ଦୃଶ୍ୟ ଆସିଛି, ତା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏ ହେଉଛି ହକ୍ ପାଇଁ ରାଜ୍ୟର ଆୟୁଷ ଛାତ୍ରଛାତ୍ରୀଙ୍କର ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଆନ୍ଦୋଳନର ଦୃଶ୍ୟ। ଦାବି ପୂରଣ ପାଇଁ ରାଜଧାନୀରେ ଗତ କିଛି ଦିନ ହେଲା ଧାରଣାରେ ବସିଛନ୍ତି ଆୟୁଷ ଡାକ୍ତର। ବିଧାନସଭା ଚାଲିଥିବାରୁ ଆଜି ସେମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଥିଲେ। ନିଯୁକ୍ତି ଦେବା ଦାବିରେ ଶାନ୍ତିପୂର୍ଣ୍ଣ ଭାବରେ ତଳେ ଶୋଇ ପ୍ରତିବାଦ ଜଣାଇଥିଲେ। ନିଯୁକ୍ତି ଦେବା ପାଇଁ ହାତ ଯୋଡ଼ି ଅନୁରୋଧ କରିଥିଲେ। କିନ୍ତୁ ଏହି ସମୟରେ ଅଚାନକ ପୋଲିସ ଆଉ ଆନ୍ଦୋଳନକାରୀ ଆୟୁଷ ଡାକ୍ତର ଆଉ ଛାତ୍ରଛାତ୍ରୀମାନେ ମୁହାଁମୁହିଁ ହୋଇଥିଲେ। ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ଏହି ସମୟରେ ଆନ୍ଦୋଳନକାରୀ ଆୟୁଷ ଡାକ୍ତର ଆଉ ପୋଲିସ ଭ୍ୟାନ୍କୁ ଅଟକାଇବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। କିଛି ସମୟ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କର କହିବାର କଥା ହେଉଛି, କରୋନା ଭଳି ଜରୁରୀକାଳୀନ ପରିସ୍ଥିତିରେ ଆୟୁଷ ଡାକ୍ତରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ରାଜ୍ୟରେ ଆୟୁଷ ଡାକ୍ତର ଅଲୋଡ଼ା ହୋଇଯାଇଛନ୍ତି। 21 ବର୍ଷ ହେଲା ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ମିଳିନାହିଁ। ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିବାର କଥା, 800 ଆୟୁଷ ହସ୍ପିଟାଲ ଖୋଲାଯିବା କଥା। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଉ। ପ୍ରାଚୀନ କାଳରୁ ଭାରତରେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ, ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଲୋକଙ୍କୁ ଚିକିତ୍ସା କରାଯାଉଛି। ଯେତେବେଳେ ଏଲୋପାଥିକ ଚିକିତ୍ସା ବ୍ୟବସ୍ଥା ବିକଶିତ ହୋଇନଥିଲା, ସେହି ସମୟରୁ ଆୟୁର୍ବେଦିକ ଚିକିତ୍ସା ହୋଇଆସୁଛି। ହୋମିଓପାଥିରେ ଆମେ ବିଶ୍ୱାସ କରିଆସୁଛେ, ୟୁନାନୀ ପଦ୍ଧତିରେ, ନେଚୁରୋପାଥିରେ ଆମେ ଚିକିତ୍ସିତ ହେଉଛେ। ସେହି ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିକୁ ଗୁରୁତ୍ୱ ଦେବା ଲାଗି କେନ୍ଦ୍ର ସରକାର ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲିଛନ୍ତି, ଯାହାର ନାଁ ହେଉଛି ଆୟୁଷ ମନ୍ତ୍ରଣାଳୟ। ଆୟୁର୍ବେଦିକ ଆଉ ପ୍ରାଚୀନ ଚିକିତ୍ସା ପଦ୍ଧତିକୁ ପୁଣି ଥରେ ଉପଯୋଗୀ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆୟୁଷର ବିଭିନ୍ନ କୋର୍ସରେ ଶିକ୍ଷା ଦିଆଯାଉଛି। ଏଲୋପାଥିକ ଡାକ୍ତରଙ୍କ ଭଳି ସେମାନଙ୍କୁ ନିଟ୍ ପରୀକ୍ଷା ପରେ ଚୟନ କରାଯାଉଛି। ଆୟୁଷ ହେଉଛି ଆୟୁର୍ବେଦ, ଯୋଗ ଆଉ ନେଚୁରୋପାଥି, ୟୁନାନୀ, ସିଦ୍ଧ ଆଉ ହୋମିଓପାଥି ଭଳି ଛଅଟି ଚିକିତ୍ସା ପଦ୍ଧତି, ଯାହାକି ଭାରତ ଆଉ ଏହାର ପଡ଼ୋଶୀ ଦେଶରେ ବହୁ ବର୍ଷ ଧରି ଚଳି ଆସୁଛି। ଏବେ ବିଶ୍ୱର ବିକଶିତ ଦେଶମାନେ ଯୋଗ ଏବଂ ନେଚୁରୋପାଥି ଉପରେ ଗୁରୁତ୍ୱ ଦେଉଛନ୍ତି। ବିକଶିତ ଦେଶଗୁଡ଼ିକରେ ଲୋକମାନେ କେମିତି ରୋଗମୁକ୍ତ ରହିବେ ବା ରୋଗରେ ପଡ଼ିବେ ନାହିଁ, ସେଥିପାଇଁ ୱେଲନେସ୍ ସେଣ୍ଟର ତିଆରି କରୁଛନ୍ତି ଏବଂ ଏଥିପାଇଁ ଅର୍ଥ ବରାଦ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଭାରତରେ ମଧ୍ୟ ଏହି ବ୍ୟବସ୍ଥା ଧୀରେ ଧୀରେ ଆରମ୍ଭ ହେଲାଣି। ସେହି ସବୁ ସେଣ୍ଟରରେ ଆୟୁଷ ଡାକ୍ତରମାନେ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି। ତଥାପି ଆୟୁଷ ଡାକ୍ତର କେତେ ଜରୁରୀ, ତା ଏବେ ବି ବିତର୍କର ବିଷୟ ହୋଇ ରହିଛି। ଆଉ ସେମାନେ ଚାକିରି ପାଇଁ ଏଇଭଳି ଆନ୍ଦୋଳନ କରୁଛନ୍ତି। ରାଜରାସ୍ତାରେ ଏଇଭଳି ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ମୋ ସହିତ ଡକ୍ଟର ସମ୍ରାଟ କର ଅଛନ୍ତି, ଶ୍ରୀଯୁକ୍ତ ଗିରିଧାରୀ ବିଶ୍ୱାଳ ଅଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଡକ୍ଟର ସମ୍ରାଟ କର, ଯେ ପ୍ରକୃତରେ ଏ ଆୟୁଷ ଡାକ୍ତରଙ୍କର ଆବଶ୍ୟକତା କିଛି ଅଛି କି?
ନିଶ୍ଚିତ ଭାବେ ସେମାନେ ଆମର ଗୋଟେ ପିଲର ଭଳିଆ। ଯେମିତି ମେଡିକାଲ ସାଇନ୍ସରେ ନର୍ସିଂ ଦରକାର, ଫାର୍ମାସିଷ୍ଟ ଦରକାର, ଆୟୁଷ ଡକ୍ଟର ଦରକାର, ହୋମିଓପାଥି ଡକ୍ଟର ବି ଦରକାର, ଏଲୋପାଥି ଡକ୍ଟର ଦରକାର। ତାଙ୍କ ସମସ୍ତଙ୍କର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। କିନ୍ତୁ କାହାର କେତିକି ଆବଶ୍ୟକତା ରହିଛି, ତାହା ନିର୍ଭର କରୁଛି ତାଙ୍କ ଯୋଗ୍ୟତା ଉପରେ। ଯେମିତି ଆମର କୋଭିଡ ସମୟରେ ସେମାନଙ୍କ ନିହାତି ଭାବେ ଆବଶ୍ୟକତା ଥିଲା। ଏମିତିକି ନର୍ସିଂ ଷ୍ଟାଫଙ୍କର ୱାର୍ଡ ବୟ ଯେତେବେଳେ କାମ କରିବାକୁ ଚାହୁଁନଥିଲେ, ସେତେବେଳେ ବି ସେମାନଙ୍କ
ବର୍ତ୍ତମାନ ଆପଣ ଭାବୁଛନ୍ତି କି ଏଇ ଯୋଉ ଯୋଗା, ନେଚୁରୋପାଥି, ସିଦ୍ଧ, ଏଇ ଡାକ୍ତରମାନଙ୍କର କ'ଣ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ?
ଆବଶ୍ୟକତା ସମସ୍ତଙ୍କର ରହିଛି। କାହାର କୋଉ ସ୍ଥଳରେ
ସରକାରୀ ଡାକ୍ତର ଭାବେ ଏମାନଙ୍କୁ ନିଯୁକ୍ତି ଦିଆଯିବା ଉଚିତ କି?
ନିଶ୍ଚିତ ଦବା ଦରକାର, କିନ୍ତୁ ଏମର୍ଜେନ୍ସି ମେଡିସିନ ସେମାନେ କୋଉ ଭଳି ଭାବେ ଟ୍ରେଣ୍ଡ, ସେଇଥିରେ ନିର୍ଭର କରୁଛି ସେମାନେ କେମିତି ଟ୍ରେଣ୍ଡ ଅଛନ୍ତି, ଟ୍ରେନିଂ
କେତେ ଟ୍ରେଣ୍ଡ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ଏମାନେ?
ନିର୍ଭର କରୁଛି ସେମାନେ କେତେ ଏକ୍ସପିରିଏନ୍ସ କେତେ ଅଛି, ସେମାନେ ପ୍ରକୃତରେ।
ତ ଏମାନଙ୍କୁ ଆମେ ବର୍ତ୍ତମାନ ଏମର୍ଜେନ୍ସି ଡ୍ୟୁଟି ଦେଇପାରିବା କି?
ପୁଣି ଆପଣ ନିର୍ଭର କରୁଛି ସେମାନେ କେତେ ଏମର୍ଜେନ୍ସି ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ଶିଖିଛନ୍ତି କେତେ। କାରଣ କୋର୍ସଟା ସମାନ ଥାଏ, କିନ୍ତୁ କୋର୍ସଟା ସମାନ ଥିଲା ସତ୍ତ୍ୱେ ସେମାନଙ୍କର କେତେ ସମୟ ନେଇଛି, ଯେମିତି ଆମର ସର୍ଜରୀ।
ନାଇଁ, ଆପଣ ତ ଏ ଓଡ଼ିଶାରେ ଅଛନ୍ତି ନା, ଆପଣ ଡାକ୍ତରମାନଙ୍କୁ ଦେଖୁଛନ୍ତି ତ ଆପଣ କହୁନାହାନ୍ତି ଯେ ଏମାନେ କେତେ ଟ୍ରେଣ୍ଡ ଅଛନ୍ତି?
ଇଣ୍ଡିଆନ ମେଡିକାଲ ଆସୋସିଏସନର ଯୋଉଟା CSIM ଅଛି, ଯୋଉଟା Central Council of Surgery and Medicine, ସେମାନେ କହୁଛନ୍ତି ସର୍ଜରୀ ଆଉ ଏମର୍ଜେନ୍ସି ମେଡିସିନରେ କରିପାରିବେନି। କିନ୍ତୁ ନର୍ମାଲ ଯଦି ଜଣଙ୍କର ହଠାତ୍ ରେସ୍ପିରେଟରୀ ପ୍ରୋବ୍ଲେମ ହେଲା, ଯୋଉଟା ଆୟୁର୍ବେଦିକ ଡାକ୍ତରମାନେ, ଆୟୁଷ ଡାକ୍ତରମାନେ ବହୁତ ସାହାଯ୍ୟ କରିଥିଲେ, ଅକ୍ସିଜେନ ହଠାତ୍ କମିଗଲା, ଅକ୍ସିଜେନ ଦେଇପାରିବେ କି କ୍ୟାଥେଟର ଦେଇପାରିବେ। ତ ମିନିମାଲ ଏମର୍ଜେନ୍ସି ପାଇଁ ସେମାନେ ନିହାତି ଭାବେ ଆବଶ୍ୟକତା ଅଛି।
ନାଇଁ, ଅଛି ଯେ ଏମାନେ ଯେଉଁ କହୁଛନ୍ତି ଏମାନଙ୍କୁ ଡାକ୍ତର କରିଦିଆଯାଉ, ଆପଣଙ୍କର କିଛି ଡାଉଟ୍ ଅଛି କି ଯେ ଏମାନଙ୍କର କାପାବିଲିଟିକୁ ନେଇ?
ନାଇଁ, ସେମାନେ ନିଶ୍ଚିତ ଭାବେ ଡାକ୍ତର, କିନ୍ତୁ ଡାକ୍ତରଟା କେଉଁ କେଉଁ ଭଳି ଡାକ୍ତର? ମନେକର ଜଣେ ଏମର୍ଜେନ୍ସି ସର୍ଜରୀ କରୁଛି, ଆପଣ ନିଜେ କୁହନ୍ତୁ, ଆପଣ ଯଦି ବର୍ତ୍ତମାନ ଗୋଟେ ଅସୁବିଧା ହବ କି ଆପଣଙ୍କ ଘରେ ଗୋଟେ ଅସୁବିଧା ହବ, ଆପଣ ଆୟୁର୍ବେଦିକ ଡାକ୍ତରଙ୍କ ପାଖକୁ ଯିବେ କି ଏଲୋପାଥି ଡାକ୍ତରଙ୍କ ପାଖକୁ ଯିବେ କି ହୋମିଓପାଥି ଡାକ୍ତରଙ୍କ ପାଖକୁ ଯିବେ? ତେଣୁ ନିର୍ଭର କରୁଛି ଆପଣ କୋଉ ପ୍ରକାର ରୋଗ ହଉଛି। ଆପଣ ଗୋଟେ ଘାଣ୍ଟ ତରକାରୀ ଭିତରେ ପଶିବେନି ନା, କୋଉ ତରକାରୀ ଆପଣ ଖାଇବେ, ଆପଣ କୋଉ ମେଡିସିନ ଖାଇବେ। ସବୁ ଲୋକଙ୍କ ପାଖରେ ସମ୍ଭାବନା ଥାଉ, ସେ ଆଜି ଭାତ ଖାଇବ କି ଜଳଖିଆ ଖାଇ ରହିଯିବ କି ମଟନ ଖାଇବ, ତେଣୁ ନିର୍ଭର କରୁଛି ଘାଣ୍ଟ ତରକାରୀ ଖାଇବ, ତ ନିର୍ଭର କରୁଛି ଆପଣଙ୍କ ଉପରେ, ଆପଣ କାହା ପାଖକୁ ଯିବେ। ଯଦି ଏମର୍ଜେନ୍ସି ଅସୁବିଧା ହଉଛି, ଆପଣ କାହା ପାଖକୁ ଯିବେ, ଆପଣ ନିଜେ କୁହନ୍ତୁ। ଆପଣ ତେଣୁକରି ସେଥି ଆପଣ ଭାବିବା ଦରକାର, ଯଦି ହଠାତ୍ ଗୋଟେ ସିରିୟସ ଏମର୍ଜେନ୍ସି ଅଛି, ନିଶ୍ଚିତ ଭାବେ ଆମେ ଏଲୋପାଥି ଡାକ୍ତରଙ୍କ ପାଖକୁ ଯିବା। କିନ୍ତୁ ଗୋଟେ ହଠାତ୍ ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ ହେଇଛି, ହଠାତ୍ ଅକ୍ସିଜେନ କମିଗଲା କି ଅକ୍ସିଜେନ ଦରକାର କି ପରିସ୍ରା ହଉନାହିଁ, କ୍ୟାଥେଟର ଲଗେଇବା ଦରକାର, ତେଣୁ ଆମେ ଏଲୋପାଥି ଡାକ୍ତର ପାଖକୁ ଗଲେ ଚଳିଦେବେ, କାମ ଚଳା କାମ ପାଇଁ ଠିକ ଅଛି ଆୟୁର୍ବେଦିକ ଡାକ୍ତର।
ତ ଆପଣ କହୁଛନ୍ତି ଆୟୁଷ ଡାକ୍ତରମାନେ ହେଉଛନ୍ତି କାମ ଚଳା?
ସେମାନେ ଯାହା କହିବେ, ସେମାନେ ଯଦି କହିବେ
ଆୟୁଷ ଚିକିତ୍ସକ ସଂଘ ଯେଉଁମାନେ କରିଛନ୍ତି, ଡକ୍ଟର ମେହେର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ କ'ଣ କାମ ଚଳା ଡାକ୍ତର ନା ପ୍ରକୃତରେ ଆପଣ ଟ୍ରେଣ୍ଡ?
ଆମେ ଟ୍ରେଣ୍ଡ। ଆମେ କାହିଁକି କାମ ଚଳା ଡାକ୍ତର ହବୁ? ଆମକୁ ଗଭର୍ଣ୍ଣମେଣ୍ଟ କାମ ଚଳା ହିସାବରେ ୟୁଜ୍ କରିଛି। ଯେଉଁ ସାର୍ କଲେ ଏମର୍ଜେନ୍ସି।
ତ ଆପଣ କ'ଣ କ'ଣ କରିପାରିବେ?
ଆମେ ସବୁ କରିପାରିବୁ। ସର୍ଜରୀ କରିପାରିବୁ, ମେଡ଼ିସିନ ଆମର ଅଛି BMS ଆଉ BHMS। BMSର ଫୁଲ୍ ଫର୍ମ ହେଲା Bachelor in Ayurvedic Medicine and Surgery। BHMSର full form ହେଲା ବ୍ୟାଚଲର ଇନ୍।
ନାଇଁ, ଆପଣ ତାହେଲେ ଆପଣଙ୍କୁ ଡାଉଟ୍ କାହିଁ କରାହେଉଛି?
କିଏ ଡାଉଟ୍ କରୁଛି ସାର୍? ଲୋକ ମାନେ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ, ଡାଉଟ୍ କେହି କରୁନାହାନ୍ତି।
କ'ଣ କ'ଣ ଟ୍ରିଟମେଣ୍ଟ ଆପଣମାନେ କରନ୍ତି?
ଆମେ ମେଡ଼ିସିନରେ ଯାହା ଟ୍ରିଟମେଣ୍ଟ ହୁଏ କରୁ, ଆମର ଥେରାପି ଯାହା ୟୁଜ୍ ହୁଏ କରୁ। ଆମେ ସର୍ଜରୀ ଆନୋରେକ୍ଟାଲ ଅଛି, ଯେଉଁ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଆଲାଉ କରିଛି, ଯେଉଁ ଆବଡୋମିନାଲ ଯେତିକି ସର୍ଜରୀ, ଯେହେତୁ ବର୍ତ୍ତମାନ ସୁଦ୍ଧା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେତିକି ମାନେ ଇନଫ୍ରାଷ୍ଟ୍ରକ୍ଚର ଆଉ ଇକ୍ୱିପମେଣ୍ଟ ଦେଇପାରୁନି, ଆମେ ସେଇଟା କରିପାରୁନୁ। କିନ୍ତୁ ଆମେ ଟ୍ରେଣ୍ଡ କରାହେଲେ ଆମେ ତ କରିବୁ।
ହଁ, ଆପଣ କେଉଁଥିରେ ଟ୍ରେଣ୍ଡ ହେଇଛନ୍ତି?
ଆମେ ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଆମେ ଆନୋରେକ୍ଟାଲରେ ସୀମିତ ଅଛୁ।
ନାଇଁ, ଟିକେ ବୁଝେଇ ଦିଅନ୍ତୁ, ଟେକ୍ନିକାଲ ଲାଙ୍ଗୁଏଜ କୁହନ୍ତୁନି, ସରଳ ଭାଷାରେ ବୁଝେଇ ଦିଅନ୍ତୁ, ଆପଣମାନେ କ'ଣ କରିପାରିବେ?
ଆମର ସବୁ ପ୍ରକାର ଟ୍ରିଟମେଣ୍ଟ କରିପାରିବୁ ଆମେ। ସବୁ ସାଇନ୍ସର ସାର୍ କିଛି ଲିମିଟେସନ୍ ଅଛି କି ସ୍ପେଶାଲିଷ୍ଟ ଅଛି।
ହଁ, ଆପଣ କ'ଣ ପଢିଥିଲେ କୁହନ୍ତୁ ଆୟୁଷରେ?
ଆମ ଆୟୁଷରେ ଆମେ ମେଡ଼ିସିନ ପଢ଼ିଛୁ, ସର୍ଜରୀ ପଢ଼ିଛୁ, ଶାଲକ୍ୟ ପଢ଼ିଛୁ, କାୟ ଚିକିତ୍ସା, ପଞ୍ଚକର୍ମ।
ନାଇଁ, ଆପଣ ଆୟୁର୍ବେଦ ପଢିଛନ୍ତି ନା ସିଦ୍ଧ ପଢିଛନ୍ତି ନା ୟୁନାନି ପଢିଛନ୍ତି ନା କ'ଣ ପଢିଛନ୍ତି?
ମୁଁ ଆୟୁର୍ବେଦ ଷ୍ଟୁଡେଣ୍ଟ।
ଆୟୁର୍ବେଦିକ ପଢିଛନ୍ତି।
ଆଜ୍ଞା।
ତ ଆପଣଙ୍କୁ ହଠାତ୍ ଗୋଟେ ଆକ୍ସିଡେଣ୍ଟ ରୋଗୀ ଆସି ପହଞ୍ଚିଲା, ଆପଣ ତାର ଟ୍ରିଟମେଣ୍ଟ କରିପାରିବେ?
ହଁ, ଯଦି ଜେନେରାଲ ଫାଷ୍ଟ ଏଡ୍ ତ ସମସ୍ତେ ଆଜିକାଲି ଜେନେରାଲ ଫାର୍ମାସିଷ୍ଟ ବି କରିଦେଉଛି, ଆମେ କାହିଁ କରିନପାରିବୁ?
ନାଇଁ, ଯଦି ମୁଣ୍ଡ ଫାଟି ଯାଇଥିବ, ଭିତରେ କିଛି ପ୍ରୋବ୍ଲେମ୍ ହେଇଥିବ, ତାଙ୍କୁ ସ୍କାନିଂ କରିବା ପାଇଁ ପଡ଼ିବ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ିବ ଏବଂ ରିପୋର୍ଟ ଦେଖିବା ପାଇଁ ପଡ଼ିବ। ଆପଣ ତାକୁ ଜଣେ ଏମର୍ଜେନ୍ସି, ଗୋଟେ ଏମର୍ଜେନ୍ସି ପେସେଣ୍ଟକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ କି? ଯଦି ଆପଣ କହୁଛନ୍ତି ଆମକୁ ସମାନ ଢଙ୍ଗରେ
ସିଓର, ଆମକୁ ସେତିକି ଇକ୍ୱିପମେଣ୍ଟ, ସେତିକି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଉ, ଆମେ କରିପାରିବୁ। କାହିଁକି କରିପାରିବୁନି? ଆମକୁ ବା NRHMରେ PHC ସମ୍ଭାଳୁଛି, CHC। ଆଜିକା ଡେଟ୍ରେ PHC, CHC ସମ୍ଭାଳିଛି କିଏ? ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, NRHM ସ୍କିମ୍ରେ ଆମର ଆୟୁର୍ବେଦିକ ଡାକ୍ତରମାନେ ହିଁ ପୋଷ୍ଟିଂ ହେଇଛନ୍ତି।
ହଁ, ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ଖୋଲୁଛୁ। ଆମର ବର୍ତ୍ତମାନ ଆମ ପାଥିର ବିକାଶ ଦରକାର। ଆମେ ଆଇଛୁ, ମୋ ଗାଁର ସାଧାରଣ ଲୋକଟେ ଆୟୁର୍ବେଦିକ ହୋମିଓପାଥି ଟ୍ରିଟମେଣ୍ଟ ପାଉ, ଆପଣଙ୍କ ଗାଁର ସାଧାରଣ ଲୋକଟେ ଆୟୁର୍ବେଦିକ ହୋମିଓପାଥି ଟ୍ରିଟମେଣ୍ଟ ପାଉ, ମାଲକାନଗିରିର ସାଧାରଣ ଲୋକଟେ ଆୟୁର୍ବେଦିକ ହୋମିଓପାଥି ଟ୍ରିଟମେଣ୍ଟ ପାଆନ୍ତୁ। ବର୍ତ୍ତମାନ 4.5 କୋଟି ଜନତାରେ ଆମ ପାଖରେ ବର୍ତ୍ତମାନ 1181ଟି ଆୟୁର୍ବେଦିକ ହୋମିଓପାଥି ଡିସ୍ପେନ୍ସାରୀ ଅଛି। ତା ଭିତରୁ କିଛି ଏମକୁ ଡିପ୍ଲଏଡ଼ କରିକି ଆଣି କଲେଜରେ ରଖାହେଉଛି। ଆମେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନୁ। ଆମ ପାଥି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କେମିତି ଆମ ପାଥିର ସେବା ପାଇବେ, ସେଇଟା ଆମର ଡିମାଣ୍ଡ।
ତ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସରକାର କ'ଣ ଆପଣଙ୍କ ପାଇଁ ନୂଆ ହସ୍ପିଟାଲ ଖୋଲିବା ଦରକାର ନା ଆପଣ ଏଇ ଏଲୋପାଥିକ ହସ୍ପିଟାଲରେ ଚାକିରି ଖୋଜୁଛନ୍ତି?
ନୂଆ ହସ୍ପିଟାଲ ଖୋଲିବା ଦରକାର।
ଆମର ଯେଉଁ NM ଅଛି, ନ୍ୟାସନାଲ୍ ଆୟୁଷ ମିଶନ ଯେଉଁ ଗାଇଡ଼ଲାଇନ୍ ଅଛି, ତା ଗାଇଡ଼ଲାଇନ୍ ଅନୁସାରେ ପ୍ରତି 5000 ଲୋକରେ ଗୋଟେ ଆୟୁଷ ଡିସ୍ପେନ୍ସରୀ ରହିବା ଦରକାର। ସେଇ ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ସରକାର ଆମକୁ ନୂଆ ଡିସ୍ପେନ୍ସରୀ ଖୋଲିବା ଦରକାର, ଆମକୁ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଯୋଗାଇ ଦେବା ଦରକାର, ସଫିସିଏଣ୍ଟ ଆମର ଯେଉଁ ଯାହା।
ଆଚ୍ଛା, ଆପଣମାନେ କ'ଣ କେବଳ ସରକାରୀ ଚାକିରି କରିବେ, ଆଉ କିଛି କରିପାରିବେନି?
ହଁ, କରିପାରିବୁ।
ତ କରୁନାହାନ୍ତି କାହିଁକି?
ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବୁ? ଜଣେ ଜେନେରାଲ ଲୋକଟେ, ମୋ ଗାଁର ଲୋକଟେ ସବୁବେଳେ କ୍ଲିନିକ୍ ଆସିକି ଆଫୋର୍ଡ କରିପାରିବ କି? ତ ଜେନେରାଲି
ତ କେବଳ ସରକାର ଚାହିଁଲେ ହିଁ ଆପଣ ଚାକିରି କରିପାରିବେ।
ଆମ ଚରକ କହିବା ଅନୁସାରେ ରାଜାର ବିନା ଆଶୀର୍ବାଦ, ମାନେ ବିନା ଇନଭଲଭମେଣ୍ଟରେ ଗୋଟେ ବୈଦ୍ୟ କି ଗୋଟେ ରାଜ୍ୟ, ଯେଉଁ ରାଜ୍ୟର ମାନେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ରାଜ୍ୟ ସରକାରଙ୍କର, ରାଜ୍ୟ ରାଜାର ଇନଭଲଭମେଣ୍ଟ ଦରକାର।
ଏ ଚରକ କେତେ ବର୍ଷ ତଳେ କହିଥିଲେ। ଏ ବର୍ତ୍ତମାନ ସମୟରେ କ'ଣ ଯେଉଁମାନେ ସବୁ ମେଡ଼ିକାଲ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସମସ୍ତେ ସରକାରୀ ହସ୍ପିଟାଲରେ ଚାକିରି କରୁଛନ୍ତି?
ନାହିଁ, କିନ୍ତୁ ଆମକୁ ସାଧାରଣ ଲୋକଟା, ମୁଁ କହୁଛି ସାଧାରଣ ଲୋକଟା, ଆମର ଜଣେ ଯଦି ଗୋଟେ ଲୋକକୁ ଡାଇବେଟିସ୍ ହେଇଛି, ସେ ଆମର ଯେଉଁ ମେଡ଼ିସିନଟା ଅଛି ସୁଧାକର କୁସୁମ ରସ, ସେଟା ଖାଇବା, ତାକୁ କିଣିବା ପାଇଁ 1700 ଟଙ୍କା ଦରକାର ପର୍ ପିଲ୍ସ। ସେ ତାକୁ ଆଫୋର୍ଡ଼ କରିପାରିବନି। ଯଦି ସରକାର ସେଟାକୁ ଗୋଟେ ଆୟୁର୍ବେଦିକ ଡାକ୍ତର ନା।
ଆୟୁର୍ବେଦିକ ହସ୍ପିଟାଲ ତ ବହୁ ଜାଗାରେ ଅଛି। ସିଦ୍ଧ, ୟୁନାନୀ, ଯୋଗ ଆଉ ନେଚୁରୋପାଥି ଏସବୁ ଜିନିଷ ପାଇଁ କ'ଣ ଆପଣଙ୍କୁ ପଇସା ବେଶୀ ଖର୍ଚ୍ଚ କରିବାକୁ ପଡ଼ୁଛି ନେଚୁରୋପାଥି ପାଇଁ?
ନେଚର ବେଶୀ ସାର୍ କେଉଁଠି ଅଛି ସାର୍? ଆମର ବା ଟୋଟାଲି 1182ଟା ଅଛି। ଆମେ 4.5 କୋଟି ଜନତା ହେଲୁଣି, ତା ଦେହରୁ କହୁଛୁ ଆମେ ଅଧା ଲୋକ ଡିପ୍ଲଏଡ଼ କରିକି ଆଣିକି ପୁଣି କଲେଜରେ ପୋଷ୍ଟିଂ କରୁଛନ୍ତି। ସଫିସିଏଣ୍ଟ କେଉଁଠି ଅଛି ଆପଣ କହୁନାହାନ୍ତି?
ତ ଆପଣ କ'ଣ ପ୍ରାଇଭେଟରେ ଖୋଲିପାରିବେନି ଯଦି ଚାହିଁବେ? ବର୍ତ୍ତମାନ ୱେଲନେସ୍ ସେଣ୍ଟର ସବୁ ଏତେ ଖୋଲା ହେଉଛି, ଲୋକ ଚାହୁଁଛନ୍ତି ଯେ ଆମ ଦେହରେ ରୋଗ ନ ପଶୁ। ରୋଗ ହେଲେ ଆମେ ସିନା ଚିକିତ୍ସା କରିବୁ। ରୋଗ ନ ହେବା ପାଇଁ ଆମର ଆୟୁର୍ବେଦ, ସିଦ୍ଧ, ୟୁନାନୀ, ନେଚୁରୋପାଥି ଏସବୁର ଆବଶ୍ୟକତା ଅଛି ରୋଗଠାରୁ ଦୂରରେ ରହିବା ପାଇଁ। ତ ମୋର ପ୍ରଶ୍ନ ହେଉଛି, ଏ ସମ୍ପର୍କରେ କ'ଣ ସରକାରଙ୍କର ସହଯୋଗର ଆବଶ୍ୟକତା ଅଛି?
ସୁନିଶ୍ଚିତ ସରକାରଙ୍କ।
ୱେଲନେସ୍ ସେଣ୍ଟରରେ କାହିଁକି ଆମ ପିଲାମାନେ କାମ କରିପାରିବେନି?
ପିଲାମାନେ କାମ କରିବେ, କିନ୍ତୁ ସ୍ୱାସ୍ଥ୍ୟ ସେବା ପ୍ରତି ସରକାରଙ୍କ ଗୁରୁତ୍ୱ ଅଛି ନା ନାହିଁ? ଗୋଟେ ଓଡ଼ିଶାର ସାଧାରଣ ଲୋକଟେ ସ୍ୱାସ୍ଥ୍ୟ ସେବା ପାଆନ୍ତି ବୋଲି ସରକାର ଚାହାନ୍ତି ନା ନାହିଁ? ତ ସେଥିପାଇଁ ସରକାରଙ୍କର ଇନଭଲଭମେଣ୍ଟ ଦରକାର ଆଉ ସରକାରୀ ଡାକ୍ତରଖାନା ଖୋଲା।
ସେଇଟା ଆପଣ ଚାହୁଁଛନ୍ତି ନା ଲୋକ ଚାହୁଁଛନ୍ତି ଯେ ପ୍ରକୃତରେ ଗୋଟେ ଆୟୁର୍ବେଦିକ କ୍ଲିନିକ ହଉ, ଗୋଟେ ୟୁନାନୀ ଚିକିତ୍ସା ହଉ, ଗୋଟେ ସିଦ୍ଧ କ୍ଲିନିକ ହଉ, ଏକଥା କ'ଣ ଲୋକ ଡିମାଣ୍ଡ କରୁଛନ୍ତି?
ଲୋକ
ସେଟା ଆପଣମାନେ ପାଠ ପଢିଛନ୍ତି ବୋଲି ଆପଣ ଡିମାଣ୍ଡ?
ନାଇଁ, ସେ ଲୋକ ଚାହାନ୍ତି ନା, ଆମେ କାହିଁକି ଡିମାଣ୍ଡ କରିବୁ? ମୁଁ କହୁଛି ଆମ ପୁରୀ ହସ୍ପିଟାଲରେ ଗୋଟେ କି 200 ବେଡ଼୍ ଆୟୁର୍ବେଦିକ, ଆପଣ ଯେଉଁ 200 ବେଡ଼୍ ହସ୍ପିଟାଲ ବେଡ଼୍ ଅଛି, ଗୋଟେ କି ବେଡ଼୍ ଫାଙ୍କା ନାହିଁ। ଲୋକ କେଉଁ କେଉଁ ଦୂରରୁ ଆସିକି ଅଛନ୍ତି। ଯଦି ସେଇଟା ତାଙ୍କ ଜିଲ୍ଲାରେ ଥାନ୍ତା, ସେ କାହିଁ ଏତେ କଷ୍ଟରେ ଆସିକି ରୁହନ୍ତେ? ତାପରେ ଆମର ଯେଉଁ ସ୍ୱର୍ଣ୍ଣପ୍ରାଶନ ଗୋଟେ ପ୍ରୋଗ୍ରାମ୍ ହୁଏ, ଯେଉଁ ଛୋଟ ଛୁଆମାନଙ୍କ ପାଇଁ ଟୀକା ଭଳି, ସେମାନେ ଫାଷ୍ଟରୁ ମାନେ 10 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ଖାଇପାରିବେ। ସେମାନେ ଆମ ହସ୍ପିଟାଲରେ ଏଟା ପ୍ରତି ମାସରେ ହେଉଛି, ମାନେ ପାଖାପାଖି 2200 2300 ଲୋକ ହେଇଯାନ୍ତି। ସେଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଡିଷ୍ଟ୍ରିକ୍ଟରେ କରାଯାଇପାରନ୍ତା, ସବୁ ଡିଷ୍ଟ୍ରିକ୍ଟର ଲୋକ ସେଇ ସେବା ପାଇପାରନ୍ତା ନାହିଁ। କିନ୍ତୁ ଆମର ବର୍ତ୍ତମାନ ପୁରୀ ଭିତରେ ଆମେ ଲିମିଟେଡ଼ ହେଇଛି। ଆମର ଯେଉଁ ତିନିଟା ଆୟୁର୍ବେଦିକ କଲେଜ ଅଛି, ପୁରୀ, ବଲାଙ୍ଗୀର ଆଉ ଅଙ୍କୁଶପୁର ଗେଟ୍ ଯେଉଁ ଆମର ଗଞ୍ଜାମ, ସେଇ ତିନିଟା ଭିତରେ ସୀମିତ ରହିପାରିବେ। ସମସ୍ତେ ସୁଯୋଗ ପାଇନାହାନ୍ତି। ସମସ୍ତେ ସୁସ୍ଥ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ରାଜ୍ୟ ସରକାରଙ୍କ ଇନଭଲଭମେଣ୍ଟ ଦରକାର।
ଡାକ୍ତର କର, ଆପଣ ଭାବୁଛନ୍ତି ସୁସ୍ଥ ହେବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏମିତି ଗୁଡ଼ିଏ କ୍ଲିନିକ୍ ସରକାର ତୁରନ୍ତ ଖୋଲିବା ଉଚିତ?
ଆପଣ ମଡର୍ଣ୍ଣ ସାଇନ୍ସକୁ ବିଶ୍ୱାସ କରୁଛନ୍ତି ନା ପୁରୁଣା ସାଇନ୍ସକୁ? ଯେମିତି ଆମକୁ ପିଲାବେଳେ କୁହାହଉଥିଲା, ଚନ୍ଦ୍ରକୁ ଦେଖିଛ? ଚନ୍ଦ୍ରକୁ ଆଖିରେ ଦେଖାଗଲେ ଦେଖାଯାଉଥିଲା। ତଥାପି ଆମେ ଚନ୍ଦ୍ରଯାନ ନେଇକିନା, ଚନ୍ଦ୍ରଯାନ ଚନ୍ଦ୍ର ଉପରେ ଆସିକିନା ମଡର୍ଣ୍ଣ ସାଇନ୍ସକୁ ଦେଖିଲୁ। ତ ଆପଣଙ୍କୁ ଭୋକ ଲାଗୁଛି, ଆଗରୁ କଣ କରୁଥିଲେ? ଯେତେବେଳେ ଆଦି ମାନବ ଥିଲେ, ପଥରରେ ବୁଲି ବୁଲି, ପଥରରେ ଯାଇକିନା ଢେଲା ପକେଇକି କୁକୁର ବିଲେଇଙ୍କୁ ମାରିକି ଖାଉଥିଲେ। ଆପଣ ସେମିତି କରିବେ ନା ନୂଆ ରୋଷେଇ କରିକି ଖାଇବାକୁ ଚାହିଁବେ? ଚାଉଳ ହଉ, ଡାଲି ହଉ, ଭାତ ହଉ, ତରକାରୀ ହଉ, ଖାଇବାକୁ। ତେଣୁ ମଡର୍ଣ୍ଣ ସାଇନ୍ସ ଯେତେବେଳେ ବିଜ୍ଞାନ ଧୀରେ ଧୀରେ ବଢୁଛି, ତେଣୁ ମଡର୍ଣ୍ଣ ସାଇନ୍ସକୁ ଆମେ ଡେଫିନେଟଲି କେମିତି ବଢିବ, କେମିତି ଇଏ କରିବ, ସେଇଟା
ତାହେଲେ ସରକାର ଭୁଲରେ ଆୟୁଷ ଡିପାର୍ଟମେଣ୍ଟ ଖୋଲିଛନ୍ତି?
ନାଇଁ, ସେ ମଡର୍ଣ୍ଣ ସାଇନ୍ସକୁ ନୁହେଁ, ଏଇଟା ହଉଛି ପୁରୁଣା ବିଦ୍ୟା, ତାକୁ ରିସର୍ଚ୍ଚ କରିବା ଦରକାର।
ତ ଆପଣ କହୁଛନ୍ତି ଆୟୁର୍ବେଦ, ଯୋଗ ଏସବୁ ହେଉଛି ପୁରୁଣା ସାଇନ୍ସ, ଆର କୌଣସି ପ୍ରାସଙ୍ଗିକତା ନାହିଁ?
ନାଇଁ, ନିଶ୍ଚିତ ଭାବେ ଅଛି, କିନ୍ତୁ ମଡର୍ଣ୍ଣ ସାଇନ୍ସକୁ ତାକୁ ରିସର୍ଚ୍ଚ କରାଯାଉ। ରିସର୍ଚ୍ଚ ତ କରିବାକୁ ଦଉନାହାନ୍ତି ନା। ଖାଲି ରିସର୍ଚ୍ଚ କଲେ ସିନା ହବ, ଖାଲି ଖୋଲିଦେଲେ ତ ହବନି। ଯେକୌଣସି ଜିନିଷର ରିସର୍ଚ୍ଚ କଲେ ତାର କଣଟା ପ୍ରାଥମିକତା ଅଛି, ତାକୁ କଣ ଡେଭଲପ କରିହବ, ସେଥିପାଇଁ ବି ତ ଦରକାର, ସାହାଯ୍ୟ ଦରକାର ନା।
ତାକୁ ସେମାନଙ୍କୁ ସାହାଯ୍ୟ କରିବାକୁ ଦଉନାହାନ୍ତି, ରିସର୍ଚ୍ଚ ମଡର୍ଣ୍ଣ ସାଇନ୍ସକୁ ତାକୁ ଡେଭଲପ କରିବାକୁ ଦଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସେଇ ଆଖିରେ, ଖାଲି ଆଖିରେ ଆପଣ ଚଷମା ପିନ୍ଧିକି, ମୋଟା ଚଷମା ପିନ୍ଧିକି ଚନ୍ଦ୍ରକୁ ଦେଖୁଛନ୍ତି। ଚନ୍ଦ୍ରଯାନ ଯାଇକିନା କୋଉଠି ଯାଇ ପହଞ୍ଚିଲାନି, ସେଇଟାକୁ ଆମେ ଆଉ ଦେଖିପାରୁନୁ। ତେଣୁ ସରକାର ଯଦି ସେତିକି କରୁଛନ୍ତି, ରିସର୍ଚ୍ଚ କରି ସେ ଅନୁସାକୁ ଡେଭଲପ କରନ୍ତୁ। ଡେଭଲପ କଲା ପରେ ଆମେ ଜାଣିପାରିବା, କମ୍ପାରିଜନ କରିବା। ଲୋକଙ୍କ ପାଖରେ ଅପସନ ଥାଉ, ଲୋକମାନେ ଯିବେ, ଆୟୁର୍ବେଦ ଯିବେ କି ହୋମିଓପାଥିକ ଯିବେ, ଏଲୋପାଥିକ ଯିବେ।
ଡକ୍ଟର କର, ଆପଣ କୁହନ୍ତୁ ଯେ ଏଲୋପାଥିକ ମେଡିସିନ ପ୍ରକୃତରେ ରୋଗ ନ ହେବା ପାଇଁ ସେମିତି କିଛି ବ୍ୟବସ୍ଥା ଅଛି କି ଏଲୋପାଥିରେ?
କୌଣସି ମେଡିସିନରେ ଯଦି ରୋଗ ନ ହେବା ପାଇଁ ବ୍ୟବସ୍ଥା ନଥାନ୍ତା, ଲୋକ କେହି
ମତେ ଆପଣ ଟିକେ ବୁଝେଇ ଦିଅନ୍ତୁ, ଯୋଉ ଏଲୋପାଥିକ ମେଡିସିନରେ ଆପଣ ରୋଗ ହେଲେ ଚିକିତ୍ସା କରୁଛନ୍ତି, ଜଣେ ଯଦି ଚାହିଁଲା ମୋ ଦେହକୁ ମୁଁ ସୁସ୍ଥ ରଖିବି, ମୋର କିଛି ରୋଗ ହେଇନି, ସେଥିପାଇଁ ଏଲୋପାଥିରେ କିଛି ଅଛି କି? ମେଡିସିନ ଖାଇଲେ ଏଲୋପାଥିରେ ଆପଣଙ୍କ ଲିଭର ସୁସ୍ଥ ହେଇଯିବ, ଆପଣଙ୍କର କିଡନୀ ଭଲ ରହିବ, ଆପଣଙ୍କର ହାର୍ଟ ଭଲ ରହିବ, ଏଇଭଳିଆ କିଛି ଔଷଧ ଅଛି କି ଏଲୋପାଥିରେ ଯାହାର ସାଇଡ୍ ଇଫେକ୍ଟ ନାହିଁ କିନ୍ତୁ ଆମକୁ ଇନ୍ସୁଲେଟ୍ କରିବ, ଆମକୁ ସୁରକ୍ଷା ଦେବ, ପ୍ରିଭେଣ୍ଟ କରିବ ରୋଗକୁ?
ପ୍ରିଭେଣ୍ଟିଭ ମେଡିସିନ କିଛି ଥାଏ, କିନ୍ତୁ ସେମିତି ଯଦି ଥିବ ଯେ ରାମକୃଷ୍ଣ କେବେ ମରି ନଥାନ୍ତେ, ଭଗବାନ କେବେ ମରି ନଥାନ୍ତେ।
ନା, ମୁଁ ସେ କଥା କହୁନି ଡକ୍ଟର କର। ମୋର କହିବାର କଥା ହଉଛି ସାରା ପୃଥିବୀ ଗୋଟିଏ ତତ୍ତ୍ୱରେ ବିଶ୍ୱାସ କରୁଛି।
କିନ୍ତୁ
ଯେତେବେଳେ ଫାର୍ମାସ୍ୟୁଟିକାଲ ଲବି ସାରା ପୃଥିବୀର ଏଇ ଇଣ୍ଡଷ୍ଟ୍ରିକୁ ପରିଚାଳନା କରୁଛି, ସେମାନେ ଯେତେବେଳେ କହୁଛନ୍ତି କ'ଣ ଆମେ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ଆ ଦେହରୁ ସବୁ ଯେ ମିଛ ଆମେ ସେ କଥା କହୁନୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଡାକ୍ତରମାନେ ହୁଅନ୍ତୁ, ବିଶେଷଜ୍ଞମାନେ ହୁଅନ୍ତୁ, ହେଲ୍ଥ ଇଣ୍ଡଷ୍ଟ୍ରି ହଉ, ଏ ସବୁ ଗୋଟିଏ ଚକ୍କରେ ପଡ଼ିଛନ୍ତି କି ନାହିଁ? ଆ ଦେହରେ ଶୋଷଣର ମାତ୍ରା ଅଧିକ କି ନୁହଁ? ବର୍ଷ ବର୍ଷ ଧରି ଯେଉଁ ପ୍ରାଚୀନ ଚିକିତ୍ସା ପଦ୍ଧତି ଥିଲା, ଯେଉଁ ପଦ୍ଧତିର ଅନୁକରଣରେ ମଣିଷର ଦେହ ସୁସ୍ଥ ରହିବ, ଆଜିର ଦିନରେ ଆମର ଫୋକସ୍ ଅଛି କି ରୋଗ ନ ହେବା ପାଇଁ? ଏଲୋପାଥି ଆମକୁ କ'ଣ କହୁଛି?
ପ୍ରାଚୀନ ଚିକିତ୍ସା ମଡର୍ଣ୍ଣ ଚିକିତ୍ସା ଭିତରେ ଡିଫରେନ୍ସ ହଉଛି ଗୋଟିଏ କେବଳ, ଯୋଉଥିରେ ଯେତେ ସାଇଡ ଇଫେକ୍ଟ କମ, ସେଇଟା ଆଧୁନିକ ଚିକିତ୍ସାରେ ବଢି ବଢି ଯାଉଛି। ଆଧୁନିକ ଚିକିତ୍ସାରେ ସାଇଡ ଇଫେକ୍ଟ ଡେଫିନେଟଲି କମି କମି ଯାଉଛି। ଆପଣ ଦେଖନ୍ତୁ, ପୁରୁଣା ମେଡିସିନ ଯେତେ ଥିବ ଭଲ କାମ ଦଉଥିବ, କିନ୍ତୁ ତାର ସାଇଡ ଇଫେକ୍ଟ ଅଧିକା ଥାଏ। ନୂଆ ମେଡିସିନ ଯେତେ
ଆୟୁର୍ବେଦରେ କ'ଣ ସାଇଡ ଇଫେକ୍ଟ ଅଛି? ହୋମିଓପାଥିରେ କ'ଣ ସାଇଡ ଇଫେକ୍ଟ ଅଛି?
ଯେତେ ରିସର୍ଚ୍ଚ ହବ ତାର ସାଇଡ ଇଫେକ୍ଟ କମି କମି ଯିବ। ପୁରୁଣା ଯେତକ ଅଛି ମେଡିସିନ, ସେ ତ ଡେଫିନେଟଲି ସାଇଡ ଇଫେକ୍ଟ ଅଧିକା ଅଛି। ରିସର୍ଚ୍ଚ ହେଲେ ସାଇଡ ଇଫେକ୍ଟ କମିବ। ମଡର୍ଣ୍ଣ ମେଡିସିନ ଗୁଡାକର ଡେଫିନେଟଲି ସାଇଡ ଇଫେକ୍ଟ କମ। ଏଲୋପାଥି ମେଡିସିନ ର ଯେହେତୁ ରିସର୍ଚ୍ଚ ଅଧିକ ହଉଛି, ଡେଫିନେଟଲି ଆର ସାଇଡ ଇଫେକ୍ଟ କମ। ଏଲୋପାଥି, ହୋମିଓପାଥି ଏମାନଙ୍କ ସାଇଡ ଇଫେକ୍ଟ ଅଧିକା ହଉଛି, କାହିଁକିନା ତାଙ୍କ ରିସର୍ଚ୍ଚ ହେଉନାହିଁ। ତେଣୁ ତାଙ୍କୁ ଏକା ସାଙ୍ଗରେ ଆମେ ଯଦି ସମାନ ପାତ୍ରରେ ଦେଖିବା, ହବା ଉଚିତ ନୁହେଁ।
ତାହେଲେ କାହିଁକି ଆମେ ଆୟୁଷ ଭଳି ଗୋଟେ ଡିପାର୍ଟମେଣ୍ଟ ଖୋଲିଛେ? କାହିଁକି ହଜାର ହଜାର ପିଲାଙ୍କୁ ପ୍ରତିବର୍ଷ ତିଆରି କରୁଛେ? କାହିଁକି ସେମାନେ ରାସ୍ତା ଉପରେ ଆସି ଏମିତି ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି?
ଆମେ ସବୁ କହୁଛୁ, ସେଠି ହଉଛି ଦାୟିତ୍ୱ ହଉଛି ସରକାରଙ୍କର। ସରକାର ସେଠି ଦାୟିତ୍ୱ ନେବା ଉଚିତ ଯେ ତାଙ୍କର ଯୋଉ ରିସର୍ଚ୍ଚଟା ଅଧିକା ହଉ, ସାଇଡ ଇଫେକ୍ଟ କେମିତି କମ ହବ, ସେଇ ଅନୁସାରେ ରିସର୍ଚ୍ଚ କରିବାକୁ ଦଉନାହାନ୍ତି, ଖାଲି ଆପଏଣ୍ଟମେଣ୍ଟ ଦେଇଦେଲେ ହବନି ନା।
ତ ଆପଣ କହୁଛନ୍ତି ଏଲୋପାଥି ଠାରୁ ନେଚୁରୋପାଥି, ସିଦ୍ଧ, ୟୁନାନୀ, ହୋମିଓପାଥି, ଆୟୁର୍ବେଦିକରେ ସାଇଡ ଇଫେକ୍ଟ ଅଧିକ, ଓକେ।
ଯାହାର ରିସର୍ଚ୍ଚ ଅଧିକା ହଉଛି ତାର ସାଇଡ ଇଫେକ୍ଟ କମ।
ଆପଣ କୁହନ୍ତୁ। ହଁ, ଆପଣ କୁହନ୍ତୁ, ଆୟୁର୍ବେଦରେ ପ୍ରକୃତରେ ଅଛି କି ସେଭଳି ବ୍ୟବସ୍ଥା ଯେଉଁଥିରେ ସାଇଡ ଇଫେକ୍ଟ ଅଧିକ?
ରିସର୍ଚ୍ଚ ହଉନାହିଁ ଯୋଉଟା ପୁରୁଣା ମେଡିସିନ।
No, no, ଡକ୍ଟର ମେହେର, ହଁ, ଅଛି କି?
ସାର୍।
ହଁ, ଅଛି କି ଆପଣଙ୍କର ସାଇଡ ଇଫେକ୍ଟ?
ନାଇଁ, ଆମର ସାଇଡ୍ ଇଫେକ୍ଟ ଆମର ରିସର୍ଚ୍ଚ ହେଉଛି ମାନେ ସାର୍ କେମିତି କହିଲେ ସାର୍, ଆମର ତ ଆୟୁଷ ମିନିଷ୍ଟ୍ରି ଗଢ଼ା ହେଲା, ତାର ଦୁଇଟା ୱିଙ୍ଗସ୍ ରହିଲା, ଗୋଟେ CCRS ଆଉ ଗୋଟେ NCSM। NCSM focus on totally syllabus, CCRS totally focus on research। Research ହେଉନି ବୋଲି ସାର୍ କେମିତି କହୁଛନ୍ତି ସାର୍? ରିସର୍ଚ୍ଚ ହେଉଛି।
କିଏ ରିସର୍ଚ୍ଚ କରୁଛି? ଆପଣମାନେ କରୁନାହାନ୍ତି ରିସର୍ଚ୍ଚ?
ଆମେ ମାନେ ଷ୍ଟୁଡେଣ୍ଟ, ଆମେ ଯେତେବେଳେ PG PhD କରିବୁ, ଆମେ ରିସର୍ଚ୍ଚ କରିବୁନୁ? ଆମ CCRS ବା ଭୁବନେଶ୍ୱରରେ ଗୋଟେ ଅଛି ସମ୍ ପାଖରେ। ରିସର୍ଚ୍ଚ
କ'ଣ ସବୁ ରିସର୍ଚ୍ଚ ହେଉଛି ସେଥିରେ?
ସବୁ ପ୍ରକାର। ବର୍ତ୍ତମାନ ଆମର ଯେଉଁ ପୂର୍ବ ଫର୍ମୁଲେସନ୍ ଥିଲା, ଯେହେତୁ ବର୍ତ୍ତମାନ ସେ ପ୍ରକାର ଫର୍ମୁଲେସନ୍ ଆଭେଲେବୁଲ୍ ହେଇପାରୁନି କି ଆମେ ଲୋକ ଖାଇପାରୁନି, ତା ପାଇଁ କେମିତି ସଠିକ୍ ୱେରେ ଖାଇହେବ ଆଉ ତା କେତେ ଇମ୍ପାକ୍ଟ, ସେଇଟା ରିସର୍ଚ୍ଚ ହେଉଛି। ଆଉ କହିଲେ ଯେଉଁ ମାନେ କେଉଁଠି ନାହିଁ ହେଉଛି ମାନେ ସୁସ୍ଥ ରଖିବା, ଆମର ଅଷ୍ଟାଙ୍ଗ ହୃଦୟର ଫାଷ୍ଟ ଶ୍ଲୋକ ସୁସ୍ଥ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ ବିକାର ପ୍ରଶମନଶ୍ଚ। ତ ସୁସ୍ଥ ଲୋକକୁ ସୁସ୍ଥ ରଖିବା ଆମର ଫାଷ୍ଟ ଦାୟିତ୍ୱ, ତାପରେ ରୋଗୀର ଟ୍ରିଟମେଣ୍ଟ କରିବା। ସୁସ୍ଥ ଆମର ଯେଉଁ ପଥ୍ୟ ଆହାର ଅପଥ୍ୟ ଆହାର ଅଛି, ତା ଦେଇ ତାକୁ ଫଲୋ କରି ଆମେ ଗୋଟେ ଲୋକକୁ ଆରାମରେ ସୁସ୍ଥ ରଖିପାରିବା। ସିଏ କୌଣସି ରୋଗ ନ ହେବା ପାଇଁ ଯଦି ସେ ପଥ୍ୟ ଆହାର ଫଲୋ କରେ, ଜେନେରାଲି ଦିନଚର୍ଯ୍ୟା ଋତୁଚର୍ଯ୍ୟା ଫଲୋ କରେ, ସେ ଆରାମରେ ସୁସ୍ଥ ରହିବ।
ତ ଆପଣ ଗୋଟେ ବାଟରେ ଟ୍ରେଣ୍ଡ ହେଇଛନ୍ତି। ଆୟୁର୍ବେଦିକ ଡାକ୍ତରମାନେ ଯଦି ଏଲୋପାଥି ଡାକ୍ତର ଭିତରେ ସାଙ୍ଗରେ ରହିବେ, ଆପଣଙ୍କର ତାଙ୍କର କନଫ୍ଲିକ୍ଟ ହେବନି?
ଆମେ ତାଙ୍କ ସାଙ୍ଗ, ଆମେ ତାଙ୍କ ସହିତ ଆମର କିଛି କମ୍ପାରିଜନ୍ ନାହିଁ। ଆମକୁ ଆମ ପାଥି ସହିତ କ'ଣ, ଆମ ପାଥି କଥା କୁହନ୍ତୁ। ଆମ ପାଥିରେ ଆମେ ଟ୍ରିଟମେଣ୍ଟ କରୁଛୁ, ରୋଗୀ ଭଲ ହେଉଛନ୍ତି। ଗ୍ରାଉଣ୍ଡରେ ରିପୋର୍ଟିଂ କରିକି ବି ଦେଖି ନିଅନ୍ତୁ ରୋଗୀ ଭଲ ହେଉଛନ୍ତି କି ନାହିଁ। ମୁଁ ବି ଆଜି କହୁଛି, ଆମ ହସ୍ପିଟାଲରେ 200 ବେଡ଼୍ ଫୁଲ୍ ଫିଲ୍ଅପ୍ ଅଛି, ସବୁ ହସ୍ପିଟାଲରେ ଅଛି। ତ ରୋଗୀ ଭଲ ମାନେ ରିସର୍ଚ୍ଚ ହେଉନି ସାର୍, କେମିତି କଲେ ସେଇଟା ମୁଁ ଜାଣିପାରୁନି। CCRS ଅଛି ସାର୍, ଆୟୁଷ ମନ୍ତ୍ରାଳୟର 2ଟା ୱିଙ୍ଗ, NCSM CCRS। CCRS ଅନୁସାରେ ସବୁଥିରେ ରିସର୍ଚ୍ଚ ହେଉଛି ଆଉ ଯାହା ଯାହା କରେକ୍ସନ୍ କରାହେବା କଥା କରେକ୍ସନ୍ କରାହେଉଛି।
ଓକେ, ଆପଣଙ୍କର ଏ ଆନ୍ଦୋଳନ କେତେ ଦିନ ଚାଲିବ?
ଯେତେ ଦିନ ଯାଏ ସରକାର ନ ଶୁଣୁଛନ୍ତି।
ତ ଆପଣମାନେ କ'ଣ ଏଇ ଭୁବନେଶ୍ୱରରେ ରହିଲେ?
ଆଜ୍ଞା, ଅଛୁ ରାଜରାସ୍ତାରେ।
ଓକେ, ରାଜରାସ୍ତାରେ ରହିବେ। ବହୁତ ଧନ୍ୟବାଦ ଡକ୍ଟର ମେହେର ଏବଂ ଡକ୍ଟର କର।